ଗତ 24 ଘଣ୍ଟା ଧରି ରାୟଗଡ଼ା ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଓ ଘଡ଼ଘଡ଼ି ହେବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାୟଗଡ଼ା ସହରର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମନ୍ଦିର ନିକଟରେ ଲଗାଣ ବର୍ଷା ହେବା ଫଳରେ ପାହାଡ଼ ଧସି ରେଳବାଇ ଟ୍ରାକ୍ ଉପରେ ପଥର ପଡ଼ିଥିବା ଦେଖିବାକୁ ମିଳିଛି। ପାହାଡ଼ରେ ଭୂସ୍ଖଳନ ହେବା ଯୋଗୁଁ ବଡ଼ ବଡ଼ ପଥର ଟ୍ରେନ୍ ଟ୍ରାକ୍ ଉପରେ ପଡ଼ି ରହିଛି। ଫଳରେ ଟ୍ରାକ୍ ଭାଙ୍ଗିଯିବା ସହ ଏହାର ଉପରେ ମାଟି ଅତଡ଼ା ଜମା ହୋଇ ରହିଛି। ଫଳରେ ବିଶାଖାପାଟଣାଠାରୁ ରାୟଗଡ଼ା ଦେଇ ଯାଉଥିବା ରେଳବାଇ ଟ୍ରାକ୍ରେ ଗମନାଗମନ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ଘଟଣା ପରେ ରାୟଗଡ଼ା ଡିଭିଜନର ଡିଆର୍ଏମ୍ ଅମିତାଭ ସିଂଘଲଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷା ହେବା ଫଳରେ ରାୟଗଡ଼ା ବ୍ଲକ ପିପଲଗୁଡ଼ା ପଞ୍ଚାୟତର ଟିକରପଡ଼ା ଗ୍ରାମର କାୟଲା ମାଣ୍ଡାକିଙ୍କ ଘର ଭୁଶୁଡ଼ି ପଡ଼ିଛି। ସୌଭାଗ୍ୟକ୍ରମେ ଏହି ଘଟଣାରେ କେହି ଆହତ ହୋଇନଥିବା ଜଣାପଡ଼ିଛି। ସେହିଭଳି ଗୁଣପୁର ଡମ୍ବସରା ପଦମପୁର ବ୍ରିଜ୍ ଉପରେ ପାଣି ରହିବା ଯୋଗୁଁ ଉଭୟ ଗ୍ରାମକୁ ସଂଯୋଗ ହେବା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଆଜିକୁ 24 ଘଣ୍ଟା ହେଲାଣି, ଆମ ଅଞ୍ଚଳରେ ବର୍ଷା ପାଗଟା ଲାଗି ରହିଛି। ତ ଏହି ଅଜସ୍ର ବର୍ଷାରେ ଆମ ପୁରୁଣା ଗ୍ରାମ ପଞ୍ଚାୟତର ଟିକରପଡ଼ା ଗ୍ରାମରେ କାଇଲା ମାଣ୍ଡାଙ୍ଗି ନାମକର ବ୍ୟକ୍ତିଙ୍କର ଏଇ ଘରଟା ଭୁଶୁଡ଼ି ପଡ଼ିଛି। ତ ତାଙ୍କର ବହୁତ କିଛି ନଷ୍ଟ ହୋଇଛି। ଏଠି ଧାନ, ମାଣ୍ଡିଆ, କୋଳଥ, ବିରି ସବୁ ଥିଲା। ଘର ଭୁଶୁଡ଼ିବା ଯୋଗୁଁ ସବୁ ମାଟିରେ ମିଶିଯାଇଛି। ପ୍ରଶାସନିକ ଅନୁରୋଧ କରିବି, ଯଥାଶୀଘ୍ର ତାଙ୍କ ରହିବା ଘର ବ୍ୟବସ୍ଥା କରିବେ।
ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ବିଭିନ୍ନ ତହସିଲଦାରମାନଙ୍କୁ କ୍ଷୟକ୍ଷତି ହେଉଥିବା ଅଞ୍ଚଳରେ ବିଶେଷ ଦୃଷ୍ଟି ଦେଇ ସହାୟତା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।